ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦୀପାବଳିର ପୂର୍ବ ଦିନର ଏକ ବିଶେଷ ମହତ୍ତ୍ୱ ରହିଥାଏ। ଏପରି ମାନ୍ୟତା ରହିଛି କି ଏହି ଦିନ ମା ଲକ୍ଷ୍ମୀ ଓ କୁବେରଜୀଙ୍କର ପୂଜା କରିବା ଦ୍ୱାରା ଘର ପରିବାରରେ ଖୁସିର ବୃଦ୍ଧି ହୋଇଥାଏ ଏବଂ ତା ସହିତ ଆର୍ଥିକ କଷ୍ଟ ବି ଦୂର ହୋଇଥାଏ। ମୁଁ ଆପଣଙ୍କୁ କହିଦିଏ କି ଜ୍ୟୋତିଷ ବିଦ୍ୱାନଙ୍କ ଅନୁସାରେ ଆଜିଠାରୁ ଅର୍ଥାତ୍ ମଙ୍ଗଳବାର ଠାରୁ ଏକ ବହୁତ ହିଁ ଶୁଭ ସଂଯୋଗ ବନୁଅଛି, ଯେଉଁ କାରଣରୁ ଭଗବାନ କୁବେର କିଛି ରାଶିମାନଙ୍କ ଉପରେ କୃପା ଦୃଷ୍ଟି ରଖିବାର ଅଛନ୍ତି। ଏହି ରାଶିମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ ଓ ଏମାନଙ୍କର ଜୀବନର ଅନ୍ଧକାର ଦୂର ହେବ। ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ରାଶିରେ ବଡ଼ ପରିବର୍ତ୍ତନ ଘଟୁଛି। ପ୍ରଥମେ ରହିଛି ମେଷ ରାଶି। ଆଜିଠାରୁ ହିଁ ମେଷ ରାଶି ବ୍ୟକ୍ତିଙ୍କ ଜୀବନର ସମ୍ପୂର୍ଣ୍ଣ କଷ୍ଟ ଦୂର ହେବ। ନିଜର କାର୍ଯ୍ୟକ୍ଷେତ୍ରରେ ଅଧିକ ଲାଭ ଦେଖିବାକୁ ମିଳିବ। ଆପଣ ଯେଉଁ ବି ବ୍ୟବସାୟରେ ନିଜକୁ ଉନ୍ନତ ଅବସ୍ଥାରେ ଦେଖିବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିପାରେ। ପରିବାରଜନଙ୍କଠାରୁ ସହାୟତା ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହୋଇପାରେ। ତା ସହିତ ଗୃହ ପରିବର୍ତ୍ତନ ବି ହୋଇପାରେ। ପରିବାରରେ ଆପଣଙ୍କର ମାନ ସମ୍ମାନ ଲଗାତାର ବୃଦ୍ଧି ହେବ। ଦ୍ୱିତୀୟ ରହିଛି ମିଥୁନ ରାଶି। ଏହି ଦୀପାବଳିର ପୂର୍ବଦିନ ହିଁ ମିଥୁନ ରାଶିର ଜାତକଙ୍କୁ ଅଚାନକ ଧନପ୍ରାପ୍ତିର ଯୋଗ ବନୁଅଛି। ଯଦି ଆପଣ କୌଣସି କାର୍ଯ୍ୟରେ ଅଧିକ ଧନର ନିବେଶ କରିବାକୁ ଚାହୁଁଛନ୍ତି, ତ ଏବେ ସେହି ସମୟ ଆସିଯାଇଛି। ଜମି କି ବାହନ କିଣିବା ପାଇଁ ଏହି ସମୟ ଆପଣଙ୍କ ପାଇଁ ଶୁଭ ଅଟେ। ଏହି ସମୟରେ ଯଦି ଆପଣ କୌଣସିଠାରେ ଧନର ନିବେଶ କରୁଛନ୍ତି, ତ ଆପଣଙ୍କୁ ଅଧିକ ଲାଭ ମିଳିବାର ଅଛି। ତୃତୀୟ ରହିଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଦୀପାବଳିର ପୂର୍ବଦିନଠାରୁ ହିଁ ବହୁତ ଅଧିକ ଲାଭ ମିଳିବାର ଆପଣ ଦେଖିପାରିବେ ଓ ଆଗକୁ ଆସୁଥିବା ସମୟରେ ଆପଣଙ୍କର ଭାଗ୍ୟ ଏତେ ଶକ୍ତିଶାଳୀ ରହିବ କି ଆପଣଙ୍କୁ ଖୁବ୍ କମ୍ ପରିଶ୍ରମରେ ହିଁ ସଫଳତା ପ୍ରଦାନ କରିବ। ଆପଣ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପାଇବା ପାଇଁ ବୁଧବାର ଦିନ କୌଣସି ଗଣେଶଜୀଙ୍କ ମନ୍ଦିରକୁ ଯାଇ ଗଣେଶଜୀଙ୍କ ପାଖରେ ଭୋଗ ଲଗାନ୍ତୁ। ଏହାର ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ଚତୁର୍ଥ ରହିଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଦୀପାବଳି ବହୁତ ଖୁସି ଆଣିକରି ଆସିବାର ଅଛି। ଏହି ସମୟରେ ଆପଣଙ୍କୁ କୌଣସି ଏପରି ଏକ ଖୁସିର ଖବର ମିଳିପାରେ, ଯେଉଁ କାରଣରୁ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆପଣଙ୍କର ଜୀବନରେ ଏକ ନୂଆ ଦୁନିଆର ଆରମ୍ଭ ହେବ, ଯାହା ଆପଣଙ୍କର ଭବିଷ୍ୟ ପାଇଁ ବହୁତ ହିଁ ଲାଭକାରୀ ସିଦ୍ଧ ହେବ। ଏହି ସମୟରେ ଆପଣ ଆପଣଙ୍କର ଇଚ୍ଛାର ମାଲିକ ରହିବେ। ଆପଣଙ୍କର ଭାଗ୍ୟ ଏତେ ଶକ୍ତିଶାଳୀ ରହିବ କି ଆପଣ ଯେଉଁ କାର୍ଯ୍ୟରେ ବି ହାତ ଦେବେ, ତାହା ଅତି ସହଜରେ ପୂର୍ଣ୍ଣ ହୋଇଯିବ। ଚାକିରି ଓ ବିଜନେସ୍ କ୍ଷେତ୍ରରେ ବି ଭଲ ଯୋଗ ବନୁଅଛି। ଦୁହିଁଙ୍କୁ ନିଜ ନିଜ କ୍ଷେତ୍ରରେ ଅଧିକ ଧନଲାଭର ସଂଯୋଗ ବନୁଅଛି। ତ ଇଏ ଥିଲା ସେହି ଚାରୋଟି ରାଶି, ଯେଉଁମାନଙ୍କର ଏହି ଦୀପାବଳି ଠାରୁ ଖୁବ୍ ଭଲ ସମୟ ଆସିବାକୁ ଯାଉଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।